ଯିଏ ବି ଏ ଘଟଣା କରିଛି, ଆମେ ତାକୁ ଦୃଢ ଭାବରେ ନିନ୍ଦା କରୁଛୁ। ଭାରତ ସରକାରଙ୍କ ପାଖରେ ଅପିଲ କରୁଛୁ, ଆପଣମାନେ ଭାରତ ବର୍ଷରେ ସମସ୍ତ ରାଜ୍ୟ, ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳରେ ଯୋଉମାନେ ଲୁଚିକି ରହିଛନ୍ତି, ଦେଶର ଶତ୍ରୁମାନେ, ଅନ୍ତଃ ଶତ୍ରୁମାନେ ଯୋଉମାନେ ରହିଛନ୍ତି, ଦେଶ ଭିତରେ ରହିକିରି ଯୋଉମାନେ ଦେଶବାସୀଙ୍କୁ, ଯୋଉମାନେ ଦେଶ ପ୍ରତି ଯୋଉମାନେ କ୍ଷତି ପହଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣମାନେ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସମସ୍ତ ଭାରତବାସୀ ଆପଣମାନଙ୍କ ପଛରେ ଦୃଢ ଭାବରେ ଠିଆ ହେଇଛନ୍ତି। ଏଇଟା ଆମର ସବୁଠୁ ବଡ ଦାବି। ଆଉ ଗୋଟେ କଥା, ଯଦି ଆପଣମାନେ ସମସ୍ତେ ଆଜି ଖବରକାଗଜ ଟିକେ ଫଲୋ କରିଥିବେ, ସମାଜ ଖବରକାଗଜକୁ ମୁଁ ଯେତିକି ଦେଖିଥିଲି, ଆଜି ପଢିଲି, ଏଇ ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପ ରହିଛି, ଆତଙ୍କବାଦୀ କାର୍ଯ୍ୟକଳାପ ଲିଙ୍କ ପଛରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କର ଗୋଟେ ବଡ ଭୂମିକା ରହିଛି। ଯୋଉଥିପାଇଁ ଆମେ ଯାଇଥିଲେ ଗତ ଯେତେବେଳେ ପହଲଗାମ ଆଟାକ ହେଇଥିଲା ଏପ୍ରିଲ ମାସରେ, ଆମେ ତାପରେ ହଠାତ୍ ଏପ୍ରିଲ 28 ତାରିଖ ଦିନ ଯାଇଥିଲେ। ଆମର ପୁରୀ ଜିଲ୍ଲା ହଉ, ନିମାପଡା ହଉ, ଯେତେ ସଂଖ୍ୟକ ବାଂଲାଦେଶ ଅନୁପ୍ରବେଶକାରୀ ଅଛନ୍ତି, ତାଙ୍କର ପର୍ଟିକୁଲାର ସଂଖ୍ୟାଟା ଆପଣମାନେ ସମସ୍ତେ ପ୍ରଶାସନ ତରଫରୁ ଲୋକମାନଙ୍କୁ ଜଣାନ୍ତୁ। କାରଣ ସୁରତ, ଗୁଜୁରାଟର ସୁରତ ସହରରେ 400ରୁ ଅଧିକ ବାଂଲାଦେଶ ଅନୁପ୍ରବେଶକାରୀକୁ ସେ ଚିହ୍ନଟ କରାଯାଇଛି ଏବଂ ସୁରତର ପ୍ରଶାସନ ମଧ୍ୟ ତାଙ୍କୁ ବାହାର କରିବା ପାଇଁ, ଦେଶରୁ ବାହାର କରିବା ପାଇଁ ମଧ୍ୟ ତାଙ୍କୁ ନେଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେଣୁ ଏଠି ଆଉ ମଧ୍ୟ ଆଉ ଗୋଟିଏ ଦାବି ଆମେ ରଖିବୁ, ଦେଶ ଭିତରେ ହଉ, ଓଡ଼ିଶା ଭିତରେ ହଉ, ପୁରୀ ଜିଲ୍ଲା ଭିତରେ ହଉ, ନିମାପଡା ଭିତରେ ହଉ, ଯୋଉମାନେ ବାଂଲାଦେଶ ଅନୁପ୍ରବେଶକାରୀ ଅଛନ୍ତି, ତାଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ତାଙ୍କର ସଂଖ୍ୟାଟି ପ୍ରକାଶ କରାଯାଇ ଏବଂ ତୁରନ୍ତ ତାଙ୍କୁ ଦେଶରୁ ବାହାର କରିବା ପାଇଁ ମଧ୍ୟ ଆମେ ଏଠି ଦାବି କରୁଛୁ। ନିମାପଡା ତହସିଲଦାର ମହୋଦୟଙ୍କୁ ଆମେ ଦୁଇଥର ମଧ୍ୟ ୟା ଉପରେ ଦାବି ଦେଇ ସାରିଛୁ ଏବଂ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ପହଲଗାମ ଆଟାକ ପରେ ପୁରୀ ଜିଲ୍ଲାର ଯେକୌଣସି ଜାଗାରେ ଯଦି କୋଉଠି କେହି ଆତଙ୍କବାଦୀ ଲିଙ୍କରେ ରହିଛି, ଛଦ୍ମବେଶୀ ପାକିସ୍ତାନୀ ନାଗରିକ ରହୁଥାନ୍ତି କିମ୍ବା ବାଂଲାଦେଶ ଅନୁପ୍ରବେଶକାରୀ ଅଛନ୍ତି, ତାଙ୍କୁ ତୁରନ୍ତ ଏଠୁ ଓଡ଼ିଶାରୁ ବାହାର କରାଯାଉ। କାରଣ ଏଠି ଯେତିକି ଆତଙ୍କବାଦୀ ମାନେ, ପାକିସ୍ତାନରେ ବସିଥିବା ଆତଙ୍କବାଦୀ ମାନେ ଯେତିକି ଆମ ଭାରତ ପ୍ରତି ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ନାହାନ୍ତି, ତାଠୁ ବେଶୀ ବିପଦ ହଉଛନ୍ତି ଆମ ଘର ଭିତରେ ରହିଥିବା ଗୃହ ଶତ୍ରୁମାନେ। ଆନ୍ତଃ ଆତଙ୍କବାଦ ଯୋଉ ରହିଛି ସମସ୍ୟା, ସେ ଆନ୍ତଃ ଆତଙ୍କବାଦକୁ ସମ୍ପୂର୍ଣ୍ଣ ରୂପରେ ମୂଳରୁ ଉପାଡ଼ିକି ଫୋପାଡ଼ି ଦିଅନ୍ତୁ ଭାରତ ସରକାର। ଏବଂ ଏଠି କେବଳ ରାଜ୍ୟ ଭାରତ ସରକାର, ରାଜ୍ୟ ସରକାରଙ୍କ କେବଳ ଭୂମିକା ନାହିଁ, ଏଠି ଆମର ଜନସାଧାରଣଙ୍କର, ଦେଶର ନାଗରିକଙ୍କର ମଧ୍ୟ ଆମର ଏଠି କର୍ତ୍ତବ୍ୟ ରହିଛି। ଆପଣମାନେ ଯଦି ଦେଖୁଛନ୍ତି କୋଉଠି କିଛି ସନ୍ଦିଗ୍ଧ କାର୍ଯ୍ୟକଳାପ ଆପଣମାନଙ୍କ ନଜରରେ ଆସୁଛି, ଆତଙ୍କବାଦୀଙ୍କ ସହିତ ସମ୍ପୃକ୍ତ ଥିବା କିଛି ସନ୍ଦିଗ୍ଧ କାର୍ଯ୍ୟକଳାପ ଯଦି ଆପଣଙ୍କ ନଜରରେ ଆସୁଛି, ଏବଂ ସବୁଠୁ ବଡ କଥା ଯେ ସୋସିଆଲ ମିଡିଆରେ ମଧ୍ୟ ବର୍ତ୍ତମାନ ଆତଙ୍କବାଦୀ ମାନେ ତାଙ୍କର ନେଟୱାର୍କ ବିଛେଇ ସାରିଛନ୍ତି ଏବଂ ଯୁବଗୋଷ୍ଠୀକି ମଧ୍ୟ ସେମାନେ ଶିକାର କରୁଛନ୍ତି ଏସବୁ ଆତଙ୍କବାଦୀ କାର୍ଯ୍ୟକଳାପ ଭିତରେ ସମ୍ପୃକ୍ତ କରିବା ପାଇଁ। ତେଣୁ ଏଠି ରାଜ୍ୟ ସରକାର, ଭାରତ ସରକାର, ଦେଶର ସରକାରଙ୍କର ଯେତିକି ଭୂମିକା, ଯେତିକି ଦାୟିତ୍ୱ ଅଛି, ତାଠୁ ବଡ ଦାୟିତ୍ୱ ହଉଛି ଆମ ଭଳି ନାଗରିକ ମାନଙ୍କର। ଆମେ ଦେଶର ଅନ୍ତଃଶତ୍ରୁଙ୍କୁ କିଭଳି ଭାବରେ ଚିହ୍ନଟ କରିବା ପାଇଁ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପରେ ଆମେ ସହଯୋଗ କରିବା, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଦରକାର। ପରିଶେଷରେ ଯୋଉମାନେ ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣରେ ଚାଲି ଯାଇଛନ୍ତି, ଆମେ ତାଙ୍କର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ଆଶା କରିବା ଯୋଉମାନେ ଅଛନ୍ତି, ବିଭିନ୍ନ ମେଡିକାଲ ଟ୍ରିଟମେଣ୍ଟ ହଉଛନ୍ତି, ସେମାନେ କେମିତି ତୁରନ୍ତ ସୁସ୍ଥ ହେଇକରି ନିଜ ଘରକୁ ଫେରନ୍ତୁ। ଏଭଳି ଯୋଉ ବର୍ବର କାଣ୍ଡ ହେଇଛି, ଦୀର୍ଘ 14 ବର୍ଷ ପରେ ଭାରତ ବର୍ଷର ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଯୋଉଭଳି ଭାବରେ ଆତଙ୍କ ଯୋଉ ଆକ୍ରମଣଟି ହେଇଛି, ଏଭଳି ଆକ୍ରମଣ କିଭଳି ଭାବରେ ପୁନରାବୃତ୍ତି ନ ଘଟୁ, ଏହାର ସମସ୍ତେ ଆମେ ଆଶା ରଖିବା।